ମନ୍ଦିରରେ ଜନ୍ମୋତ୍ସବପାଳିତ ହୋଇଯାଇଛି। ପବିତ୍ର ଚନ୍ଦନ ଯାତ୍ରାର ଶେଷ ଦିନରେ ଅର୍ଥାତ୍ ଶ୍ରୀ ନୃସିଂହ ଜନ୍ମୋତ୍ସବ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ସୁକୁଣ୍ଡା ଗ୍ରାମରେ ଚନ୍ଦନିଆ ପାହାଡ଼ରେ ବିରାଜିତ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ହେତୁ ଏଠାରେ ଭଗବାନ ନୃସିଂହଙ୍କୁ ସ୍ନାନ କରାଯିବା ସହିତ ଚନ୍ଦନ ଓ ତୁଳସୀ ଲଗାଯାଇଥିଲା। ଏପରିକି 108 ଆଳତି ମଧ୍ୟ କରାଯାଇଛି। ଏହା ସହିତ ଅନ୍ୟାନ୍ୟ ପୂଜା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଜାରି ରହିଛି। ନୃସିଂହ ଜନ୍ମ ବୃତ୍ତାନ୍ତ ପୁରାଣ ପଠନ, ହୋମଯଜ୍ଞ ଏବଂ ବେଢ଼ା ପରିକ୍ରମା ହୋଇଥିଲା। ଏପ୍ରିଲ 30 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନୃସିଂହଙ୍କର ପବିତ୍ର ଚନ୍ଦନ ଯାତ୍ରା ଚାଲିଛି। ରବିବାର ଭଗବାନଙ୍କ ଜନ୍ମୋତ୍ସବ ନୃସିଂହଙ୍କ ନିକଟରେ ମହାଭୋଗ ଲାଗି ହୋଇଥାଏ। ଏହା ସହିତ ପୂଜା ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ବୋଲି ଟ୍ରଷ୍ଟି ଅନେମ ପଦ୍ମା ସୂଚନା ଦେଇଛନ୍ତି। ପୂଜକ ହାଡ଼ିବନ୍ଧୁ ଆଚାର୍ଯ୍ୟ, ସୁନୀଲ ଆଚାର୍ଯ୍ୟ ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।